ପୁଲିସ କବ୍ଜାରେ ମିସ୍ 420। ଚାକିରି ଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ଅସ୍ତରଙ୍ଗ ପୁଲିସ। ଚାକିରିର ଲୋଭ ଦେଖାଇ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଠକି ନେଉଥିଲେ ସମ୍ପୃକ୍ତ ମହିଳା। ଠକାମିର ଶିକାର ହୋଇଥିବା ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିବା ପରେ ଧରା ପଡ଼ିଛନ୍ତି ମିସ୍ 420।
ଆପଣମାନେ ଟିକେ ବସିକିନା ଟିକେ କମ୍ପ୍ରମାଇଜ କରିଦିଅନ୍ତୁ।
ଶୁଣନ୍ତୁ, ଆମେ ତାଙ୍କ ଲୋକ ନୁହଁ।
ମୋତେ ଟିକେ ଦୟା କରନ୍ତୁ।
ଦେଖନ୍ତୁ ଏହି ମିସ୍ 420କୁ। କେତେବେଳେ ଥାନା ଭିତରେ ପୋଲିସ ଅଧିକାରୀଙ୍କ ଗୋଡ଼ ଧରୁଛନ୍ତି ତ ଆଉ କେତେବେଳେ ମୁହଁକୁ ଲୁଚାଇ କାନ୍ଦୁଛନ୍ତି। ଏହି ମିସ୍ 420ଙ୍କ ନାଁରେ ଅଭିଯୋଗ ହେଉଛି, ଭୁବନେଶ୍ୱରରେ ଏକ ସଂସ୍ଥା ଖୋଲି କଲେଜ ପଢୁଆ ଛାତ୍ରଛାତ୍ରୀମାନଙ୍କୁ ଚାକିରି ନାଁରେ ଠକୁଥିଲେ। ଜଣେ ସହଯୋଗୀଙ୍କ ସହ ମିଶି ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରୁଥିଲେ। ପରେ ନିଜେ ସେମାନଙ୍କ ଘରକୁ ଯାଇ କିମ୍ବା ମଧ୍ୟସ୍ଥିଙ୍କ ଦ୍ୱାରା ଚାକିରି ପ୍ରଲୋଭନ ଦେଖାଇ ମୋଟା ଅଙ୍କର ଟଙ୍କା ଲୁଟୁଥିଲେ।
ଆପଣମାନେ ଟିକେ ବସିକିନା ଟିକେ କମ୍ପ୍ରମାଇଜ କରିଦିଅନ୍ତୁ।
ଅସ୍ତରଙ୍ଗ ଅଞ୍ଚଳର ଗୋଟିଏ ପରିବାରର ଦୁଇ ଝିଅଙ୍କୁ ବିଟେକ୍ ନାମ ଲେଖା ଏବଂ ଚାକିରି ଲୋଭ ଦେଖାଇ 20,000 ଟଙ୍କା ନେଇଥିଲେ ଏହି ମିସ୍ 420। ଆଉ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ଟଙ୍କା ଦେଇଥିବା ପରିବାର।
ତମରି ଭଳିଆ କ୍ୟାଣ୍ଡିଡେଟ୍ ଆମର ଦରକାର, ଆମ କଲେଜରେ ଚାକିରି କରିବ ଆଉ 15,000 ଦରମା ପାଇବ, ଫାଷ୍ଟ ଟାନି, ଆଉ କିଛି ପଇସା ଦିଅ। ସେଠୁ ପଇସା କେଉଁଠୁ ଆମେ ଆଣିକିରି ଦେବୁ? ନା ହଁ, କିଛି ଦିଅ, ଆଉ କିଛି ଦିଅ ବୋଲି ଆମ ଘରେ 10,000 ଟଙ୍କା ଥିଲା।
ତାଙ୍କ ପରେ ତାଙ୍କ ସହିତ ଯୋଗାଯୋଗ କଲା ପରେ କ'ଣ ସେ କହନ୍ତି?
ଖାଲି ଫାଙ୍କଡ଼ ବତାନ୍ତି, ଆମେ ଦବୁନୁ, କ'ଣ ଯା କରିବ।
ଶେଷରେ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ ଠକେଇର ଶିକାର ହୋଇଥିବା ପରିବାର। ଲିଙ୍ଗରାଜ ଥାନା ଅସ୍ତରଙ୍ଗ ପୋଲିସକୁ ଜଣାଇବା ପରେ ଠକ ଯୁବତୀ ଓ ତାର ସହଯୋଗୀକୁ ଗିରଫ କରାଯାଇଛି।
ତଦନ୍ତରୁ ତା ପାଖରୁ ଯେଉଁ ଗୋଟେ ଖାତା ସିଜ୍ ହେଇଛି, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟଙ୍କର ନାଁ, ତାହିଁରେ ନାଁ, ବାପା ନାଁ, ଫୋନ୍ ନମ୍ବର ଲେଖା ହେଇଛି। ସେମାନଙ୍କଠୁ ବୋଧେ, ହଁ, ଆଉ ଆମର ହଁ ନାଁ ନମ୍ବର ଲେଖା ହେଇଛି। ସେମାନଙ୍କୁ ବୋଧେ ସେମାନେ କଣ୍ଟାକ୍ଟ କରୁଛନ୍ତି। ଆଉ ଆର 21 ଧରା ପଡ଼ିଲା ପରେ ସବୁ ଜଣାପଡ଼ିବ।
ଆଉ କେଉଁମାନେ ଏହି ମିସ୍ 420ଙ୍କ ଠକାମିର ଶିକାର ହୋଇଛନ୍ତି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।